ହାଇ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ହାପି ଜନ୍ମାଷ୍ଟମୀ। ତ ଯେହେତୁ ଆଜି ଜନ୍ମାଷ୍ଟମୀ, ଆମ ଘରେ ବନେଇବା ରାଶି ଲଡ଼ୁ। ତ ଚାଲନ୍ତୁ ବନେଇବା। ତ ଏଇଠି ନେଇଯାଇଛି ମୁଁ ରାଶି। ପ୍ରତିବର୍ଷ ସାଙ୍ଗମାନେ ଆମ ଘରେ ବନେଇ ରାଶି ଲଡ଼ୁ। ପ୍ରତିବର୍ଷ ଏମିତି ରାଶି ଲଡ଼ୁ ବନେ ଆଉ ଭଗବାନଙ୍କ ପାଖରେ ଭୋଗ ଲାଗେ। ତ ଏଇଠି ଦେଖିପାରୁଥିବେ, ଝିଲି ଆମର ଭୋଗ ସଜାଡ଼ୁଛି, ମାନେ ମୋ ସାନ ଯା। ତ ଏଇଠି ମୁଁ ରାଶିକି ବଢ଼ିଆ ସେ ଧୋଇ ଦେଇକି ତାକୁ ଟିକେ ଗଡ଼େଇ ଦେଇଥିଲି, କାରଣ ବହୁତ ସାରା ବାଲି ବାହାରେ। ତାପରେ ତାକୁ ଖରାରେ ଶୁଖେଇ ଦେଇଥିଲି। ଖରାରେ ଶୁଖେଇ ଦେଇକି ତାକୁ ସାଇଡ଼୍ରେ ରଖିନେବି। ପାଖରେ ମୁଁ ନଡ଼ିଆ ଭାଙ୍ଗିକି ନଡ଼ିଆକୁ କୋରେଇ ଦେବି। ତ କୋରଣାରେ ନ କୋରେଇକି ମୁଁ ଏଇଠି ଗ୍ରେଟରରେ ଗ୍ରେଟ୍ କରିନେଉଛି। ପୁରା ସହଜ ହେବ ଆଉ ବହୁତ ବଢ଼ିଆ ସେ ବି ବନିବ। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମର ଗ୍ରେଟରରେ ଗ୍ରେଟ୍ କରିଦେଇଛି। ତାପରେ ମୋ ପାଖରେ ଥିଲା ଧଳା ଗୁଡ଼। ମୋତେ ବହୁତ ବଢ଼ିଆ ଲାଗେ ଆଉ ମିଠା ଏଥିରେ ମାନେ ନଡ଼ୁଟା ବହୁତ ଟେଷ୍ଟି, ମାନେ ବହୁତ ବଢ଼ିଆ ଲାଗେ। ତାପରେ ଆମେ ରାଶିକୁ ନେଇଯିବା, ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଲେ ଆମର ଚୋପା ବହୁତ ବଢ଼ିଆ ସେ ବାହାରିଯିବ। ତ ଏଇଠି ଚୋପା ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ବାହାରି ଯାଇଛି। ତାକୁ ଏବେ ମୁଁ ଅଛାରି ନେବି। ତ ବେଶୀ କିଛି ଭଲ ଆଗରେ ଆସେନି, ତ ହାଲକା ହାଲକା ମୁଁ ଅଛାରି ନେବି। ତ ଏବେ ଆମେ ତାକୁ ଭାଜି ନେବା। ସେମିତି ସାଧା କଢ଼େଇରେ ଆମେ ରାଶିକୁ ଭାଜି ନେବା। ଭାଜି ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଭାଜି ହେଇଯାଇଛି। ଟିକେ ହାଲକା ବାସ୍ନା ହେଲେ ଆମେ ତାକୁ କଢ଼େଇରୁ କାଢ଼ି ନେବା। ତ ଏଇଠି ମୁଁ ତ ତାପରେ ସାଙ୍ଗମାନେ, ଏଇଠି ମୁଁ ଟିକେ ଚଲାରେ ଏକ୍ସଟ୍ରା କିଛି ଚୋପା କାଢ଼ିବା ପାଇଁକି ମୁଁ ଏମିତି ଚଲାରେ ଚଲେଇ ଦେଇଥିଲି। ତ ତାକୁ ସାଇଡ଼୍ରେ ରଖିନେବା। ଏବେ ଆମେ ନଡ଼ିଆ ଆଉ ଗୁଡ଼କୁ ଦେଇକି ବଢ଼ିଆ ସେ ଭାଜି ନେବା। ଯେପର୍ଯ୍ୟନ୍ତ ଗୁଡ଼ଟା ବଢ଼ିଆ ସେ ମେଲ୍ଟ ହେଇନି, ତ ସେ ପର୍ଯ୍ୟନ୍ତ ଆମେ ଭାଜିବା। ତ ଗୁଡ଼ଟା ଟିକେ ଅଠାଳିଆ ହେବା ପର୍ଯ୍ୟନ୍ତ ବି ଆମେ ଭାଜିବା। ତ ଦେଖିପାରୁଥିବେ, ହାଲକା ହାଲକା ମେଲ୍ଟ ହେଇଗଲାଣି। ତ ସାଇଡ଼୍ରେ କଢ଼େଇରେ ମୁଁ ଏବେ ବାଦାମ ଭାଜି ନେବି। ଆପଣ ଯେକୌଣସି ବାଦାମ ଆଡ଼୍ କରିପାରିବେ। ତ ମୋ ପାଖରେ ଏଇଠି ଚିନା ବାଦାମ ଥିଲା, ତ ମୁଁ ଏଇ ଚିନା ବାଦାମକୁ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ତ ଦେଖିପାରୁଥିବେ, ଏମିତି ଦରଦରା ଟାଇପ୍ର ଗ୍ରାଇଣ୍ଡିଙ୍ଗ କରି ବାଦାମ ସହିତ ସାଙ୍ଗମାନେ ମୁଁ ଏବେ ପକାଇ ନେବି ରାଶି। ତ ଭଜା ରାଶିକି ପକାଇ ନେବି। ବହୁତ ବଢ଼ିଆ ବାସ୍ନା ହୁଏ ଘରୋଇ ରାଶି ବଜାର ରାଶି ଅପେକ୍ଷା। ତ ଟ୍ରାଏ କରିବେ ଘରୋଇ ରାଶିରେ ବନାଇବା ପାଇଁ, ବହୁତ ବଢ଼ିଆ ଲାଗିବ। ତ ଟିକେ ଟାଇମ୍ ଲାଗିବ, ବଟ୍ ବହୁତ ବଢ଼ିଆ ଟେଷ୍ଟ ଆସେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ତ ଫଟାଫଟ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ତ ବନ୍ଦ କରିଦେବେ ଗ୍ୟାସ୍କୁ, ନହେଲେ ଆପଣଙ୍କର ଯେଉଁ ଏଇ ପାଗଟା ପୁରା ଝୁରଝୁରା ଟାଇପ୍ର ହେବ ଆଉ ବିଲକୁଲ ବି ଆମର ଲଡ଼ୁ ବନିବନି। ତ ବନ୍ଦ କରିଦେଇକି ଆକୁ କଭର୍ କରିକି ଅଳ୍ପ ଅଳ୍ପ କାଢ଼ିକି ଆପଣ ବନେଇବେ, ଦେଖିବେ ବହୁତ ହି ବଢ଼ିଆ ଭାବରେ ଅଠା ଧରିବ ଆଉ ଲଡ଼ୁଟା ଆମର ବହୁତ ଦିନ ପର୍ଯ୍ୟନ୍ତ ବି ରହିବ, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ତ ଏଇଠି ଆମର ପାଗ ବହୁତ ହି ବଢ଼ିଆ ସେ ହେଇଛି। ତ ଫଟାଫଟ ମୁଁ ଏଇଠି ଅଳ୍ପ ଅଳ୍ପ ଗୋଟେ ପ୍ଲେଟ୍କୁ କାଢ଼ିବି ଆଉ ଲଡ଼ୁ ବନେଇବି। ବହୁତ ଜୋରରେ ଆପଣ ଏଇ ରାଶି ତାତିଥିଲା, ତ ଏଇ ତତଲା ଅବସ୍ଥାରେ ହିଁ ଲଡ଼ୁ ବନେଇବେ, ଦେଖିବେ ଗୋଲ ଗୋଲ ଲଡ଼ୁ ବନିବ ଆଉ ବହୁତ ବଢ଼ିଆ ସେ ବନିବ। ତ ମୋର ଏଇଠି ତ ଜନ୍ମାଷ୍ଟମୀ ଭୋଗ ପ୍ରସ୍ତୁତ ହେଇଗଲା। ଆପଣମାନେ କେମିତି କ'ଣ କଲେ ନିଶ୍ଚୟ କମେଣ୍ଟରେ ଜଣାଇବେ।
ଆଜିର ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କୁ ପସନ୍ଦ ଆସିଥିଲେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ବାଏ।